ନମସ୍କାର, ମୁଁ ମନୋଜ। ମୋ ଚ୍ୟାନେଲ୍ ମନୋଜ ସାମନ୍ତରାକୁ ଆପଣଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ଭଲରେ ଥିବେ, ପଢ଼ାପଢ଼ି ଠିକ୍ଠାକ୍ ଚଲାଉଥିବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଆସିଛ, ପ୍ଲିଜ୍ ସବସ୍କ୍ରାଇବ୍ ଚ୍ୟାନେଲ୍। ଏବେ କଥା ହେବା ଓଡ଼ିଶା ପୁଲିସ SI ପରୀକ୍ଷା ସ୍କାମ୍ କେମିତି ହେଇଥିଲା। CBI ଯେଉଁ ଘାଣ୍ଟୁଛି, ଯେଉଁ ତାର ଚାର୍ଜସିଟ୍ ଲଗେଇଛି, ଚାଞ୍ଚଲ୍ୟକର ତଥ୍ୟ ବିଲକୁଲ ସାମ୍ନାକୁ ଆସିଛି। ଆପଣ ଦେଖିଥିବେ ମୋର ଟେଲିଗ୍ରାମ ଚ୍ୟାନେଲ୍, ଆପଣ ଲିଙ୍କ୍ ଅଛି ତଳେ ଡେସ୍କ୍ରିପସନ୍ରେ, ଆପଣ ଯାଇକି ଜଏନ୍ କରନ୍ତୁ। ଆପଣ ଦେଖାଇ ଦେଉଛି, ଦେଖନ୍ତୁ। ଏଇଟା ହେଉଛି OTVର ଖବର। ପୋଲିସ SI ପରୀକ୍ଷା ସ୍କାମ୍, CBI ଚାର୍ଜସିଟ୍ରେ ଯେଉଁ 25 ମସିହାରେ ଆମର ଏଇ ବର୍ଷ ଯେଉଁ ଗଲା ମାର୍ଚ୍ଚ ମାସରେ ଆମର ପରୀକ୍ଷା ହେବାର ଥିଲା, ମାତ୍ର 4 ଦିନ ଆଗରୁ କ୍ୟାନସଲ୍ ହେଲା। ତ ସେଇ ଜିନିଷକୁ ନେଇକି ଏଇ ଯେଉଁ ତଥ୍ୟ, ଏଇଟା ବିଲକୁଲ ଆମର OTV ତାର ପ୍ରିଣ୍ଟ ମିଡ଼ିଆରେ ଆଉ ତାର ଡିଜିଟାଲ ମିଡ଼ିଆରେ ଛାପିଛି। ଦେଖନ୍ତୁ, 25 ମସିହାରେ ଯେଉଁ ହେବା କଥା ଆମର ଏକ୍ଜାମ୍, କ'ଣ ହେଲା? ପ୍ରଶ୍ନ ବଦଳରେ ଛପା ହେଲା, ବୁଝିପାରିଲ? ଛପା ଦାୟିତ୍ୱ OPRB ଥିଲା। MD silicon ଟେକ୍ର ଯିଏ ସୁରେଶ ନାୟକ ଥିଲେ, ତାଙ୍କର ଏବେ CBI ପଞ୍ଜାରେ ଅଛନ୍ତି, ଗୋଟେ ପ୍ରଶ୍ନପତ୍ର ଛାପି ନେଇକି ପଳେଇଥିଲେ। ତା ପୂର୍ବରୁ ଯେବେ ଛପା ହେଲା, ଦଲାଲମାନେ ପ୍ରଶ୍ନପତ୍ରକୁ ଦେଖେଇକି 25 ଲକ୍ଷ ପର୍ଯ୍ୟନ୍ତ ଡିଲ୍ କରିଥିଲେ କି ଆମ ପାଖରେ ପ୍ରଶ୍ନପତ୍ର ଅଛି। ଏକ୍ଜାକ୍ଟଲି ପିଲାମାନେ, ତୁମେମାନେ କମ୍ପ୍ଲେନ୍ କରୁଥିଲ, ସାର୍, ପିଲାମାନେ କହୁଛନ୍ତି ଆମ ପାଖକୁ ପ୍ରଶ୍ନ ପଳେଇ ଆସିଛି, ଆମ ପକେଟରେ ଅଛି। ଆପଣ ଏଇଭଳିଆ ଷ୍ଟେଟମେଣ୍ଟ ଆମେ ଶୁଣିଥିବ ବହୁତ ଲାଇବ୍ରେରୀ ମାନଙ୍କରେ, ବହୁତ ପିଲାମାନଙ୍କରେ ହେଲା। ହଠାତ୍ ମାର୍ଚ୍ଚରେ ପରୀକ୍ଷା ବାତିଲ ହେଇଯିବାରୁ ସବୁକିଛି ହେଇଥିଲା ଗଡ଼ବଡ଼, କାରଣ ସେ କୋଶ୍ଚିନ୍ର କିଛି ଭ୍ୟାଲ୍ୟୁ ରହିଲା ନାହିଁ। ଓକେ, ତାପରେ କ'ଣ ହେଲା? ଯେହେତୁ OPRB ଥିଲା କେଉଁଠି ଆମର ପ୍ରଶ୍ନପତ୍ରରେ, ତାଙ୍କର ଦୁଇ ଜଣ SOକୁ ଆଉ SPଙ୍କୁ ସମ୍ପୃକ୍ତ ଥିଲା କି ନଥିଲା, ତାଙ୍କୁ ଏବେ CBI ପଚରାଉଚରା କରୁଛି। ତାଙ୍କ SP OPRB Balabhadra ଦୀପ ଆଉ SO OPRB section officer Gautam Behera. ତ ଆପଣ ଯାଇଥିବେ OPRB office, ତ ଆପଣ ଦେଖିଥିବେ। ତ ଇଏ ଥିଲା ବିଲକୁଲ ୟାଙ୍କର ଯେଉଁ ରିଙ୍ଗ ଥିଲା, ବୁଝିପାରିଲ? ଯେଉଁ ରିଙ୍ଗ ଥିଲା ଆମର, ମାନେ ଆପଣ ଯେଉଁ ନେକ୍ସସ୍ ଥିଲା, କେମିତି କ'ଣ, ଆଉ ତା ପରେ ମାନେ ଷ୍ଟେପ୍ ବାଇ ଷ୍ଟେପ୍ ଦଲାଲ ଥିଲେ କି ମନେକର MD ଆଣିଲେ, ତାପରେ ଯେଉଁ 25 ଲକ୍ଷ ତ ପୁଣି ମାନେ ଇଏ ଉଠେଇବେନି ନା, ତଳକୁ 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 ଚାଲିବ, ଘାଣ୍ଟୁଛି। ଆଉ ରହିଲା ଏକ୍ଜାମ୍ କଥା। ଏକ୍ଜାମ୍ ଦେଖନ୍ତୁ, ଏଇ ଅଲମୋଷ୍ଟ ଲାଷ୍ଟ ମୋଡ଼ରେ ଅଛି ଏଇ ଜିନିଷ ଗୁଡ଼ା। ଏକ୍ଜାମ୍ ନିଶ୍ଚିତ ହେବ, ଏକ୍ଜାମ୍ ଆସିବ, ଏକ୍ଜାମ୍ ଯିବ, ବୁଝିପାରିଲ? ଏକ୍ଜାମ୍ କିଏ କରିବ ଆମର ଫରକ ପଡ଼ୁନି। ଏକ୍ଜାମ୍ ଯିଏ ବି କରୁ, ସ୍ୱଚ୍ଛତାର ହେବାର ଅଛି ଆଉ ଜଲ୍ଦି ହେବାର ଅଛି, ବୁଝିପାରିଲ? ମେ ବି ମୁଁ ଏଗେନ୍ କହୁଛି, ପ୍ରେଡ଼ିକ୍ସନ୍ ମୋର ପ୍ରେଡ଼ିକ୍ସନ୍ ଇଏରେ କହୁଛି, ଯେହେତୁ ହୋମ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଯେଉଁ ବୋର୍ଡ଼ଟି ତିଆରି ହେବ, ବୁଝିପାରିଲ? ସେ ତ GA ଡିପାର୍ଟମେଣ୍ଟରେ, GAP department ରହିବ, ଫିର୍ ବି ହୋମ୍ ଡିପାର୍ଟମେଣ୍ଟ ମ୍ୟାକ୍ସିମମ୍ ଲୋକ ଇନଭଲ୍ଭ ହେବେ। କେମିତି? ଯେମିତି ଓଡ଼ିଶା SI ହେଉ, ଆମର ଏକ୍ସାଇଜ୍ ହେଉ, ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ହେଉ, OSF IRB ହେଉ, ଯେହେତୁ ଏଇ ଚାକିରି କରିବ, ତାଙ୍କର ମ୍ୟାକ୍ସିମମ୍ ଷ୍ଟାଫ୍ ଏଇ ମାନେ ବର୍ଦ୍ଦିବାଲା ରହିବେ, ବୁଝିପାରିଲ? ତାଙ୍କର ସେକ୍ରେଟାରୀ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ କି ସେକ୍ରେଟାରୀ, ଯାହା ବି ଯେଉଁ ପୋଷ୍ଟ ତିଆରି ହେବ, ତ ମ୍ୟାକ୍ସିମମ୍ ଲୋକ ହୋମ୍ ଡିପାର୍ଟମେଣ୍ଟରେ ରହିବେ। ତେଣୁକରି ତା ଲାଗି ଡିଲେ ହେଇପାରିଥାଏ, ତା ପାଇଁ କିଛି ନା କିଛି ହେଉଥାଇପାରେ। ଆଉ ଯେଉଁମାନେ ପଚାରୁଛ ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ କଥା, ତାପରେ କଥା ହେବା ନେକ୍ସଟ ଭିଡ଼ିଓରେ, ଛୋଟ ଭିଡ଼ିଓ। ଏଇଟା କେମିତି ହେଇଥିଲା ଖାଲି ଜାଣି ନିଅନ୍ତୁ କି ଏଇ ହିସାବରେ ଏଇ ଜିନିଷ ହେଇଥିଲା, ସେଥିପାଇଁ ଏକ୍ଜାମ୍ ଡିଲେ ହେଉଛି। ଆଉ ଏକ୍ଜାମ୍ ମୁଁ ଏଗେନ୍ କହୁଛି, ଏସବୁ ତୁଟିଯିବ, ଜାନୁଆରୀ ଫେବୃଆରୀ ତୁଟିଯିବ, ମାର୍ଚ୍ଚ ଲାଷ୍ଟ କିମ୍ବା ଏପ୍ରିଲ ମାସରେ ଏକ୍ଜାମ୍ ହେବ, ଖରାରେ ହେବ। ମେ ବି ଗୋଟେ ଦିନ ଏକ୍ଜାମ୍ ହେବ, ମେ ବି ଫିଜିକାଲ୍ ଜୁନ୍ ଜୁଲାଇରେ ହେଇପାରେ, କିନ୍ତୁ ଏକ୍ଜାମ୍ ହେଇଯିବ। ଓକେ, ତାପରେ 2026 SI ଆସିବ, ତାପରେ ରେଡ଼ି ରୁହ। ତୁମେ ଖାଲି SI ପାଇଁ ନୁହଁ, ଯାହା ଯାହା ଏକ୍ଜାମ୍ ଆସିଛି ସବୁ ପ୍ୟାଟର୍ନ ଗୋଟେ, ସବୁ ପାଠ ଗୋଟେ, ସେଇ ଜୋଗ୍ରାଫି, ସେଇ ପଲିଟି, ସେଇ ହିଷ୍ଟ୍ରି, ସେଇ ଇକୋନୋମିକ୍ସ, ସେଇ ମ୍ୟାଥ୍, ସେଇ ରିଜନିଂ, ଟିକିଏ ଅପ୍ ଡାଉନ୍ 19-20 ହେଉଥିବ, କିନ୍ତୁ ଅଧିକ ନାହିଁ, ସେଇ କମ୍ପ୍ୟୁଟର ଆୱାରନେସ୍। ଓକେ, ତେଣୁକରି ଏତିକି ଆଜି ପାଇଁ ରଖିଲି। ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଓଡ଼ିଶା।